ବ୍ରହ୍ମପୁର ଗାନ୍ଧୀନଗର ତୃତୀୟ ଲାଇନରେ ଅବସ୍ଥିତ 1971 ମସିହା ସରକାରୀ ପୌର ବାରାକାଶ ଉଚ୍ଚ ବିଦ୍ୟାଳୟରେ ଚାଲିଥିବା କାର୍ଯ୍ୟକଳାପ ଉପରେ ଅଭିଭାବକମାନଙ୍କ ଅନେକ ପ୍ରଶ୍ନ। ଛାତ୍ରଛାତ୍ରୀମାନେ ଟିସି ନେବା ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ବେହେରା ଏବଂ ସ୍କୁଲ ଷ୍ଟାଫ୍ମାନେ ଛାତ୍ରଛାତ୍ରୀମାନଙ୍କଠାରୁ ଜବରଦସ୍ତ 200-300 ଟଙ୍କା ଆଦାୟ କରୁଛନ୍ତି। 200-300 ଟଙ୍କା ନଦେଲେ ସରକାରୀ ପୌର ବାରାକସ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ବେହେରା ଏବଂ ସ୍କୁଲର କର୍ମୀମାନେ ଟିସି ଦେଉନାହାନ୍ତି। କାଲି ଏସ୍ସି ଏସ୍ଟି ଓ ଅମୂଲ୍ୟ ମହାଗୌଡ଼ଙ୍କ ପୁଅଠାରୁ ଜବରଦସ୍ତ 200 ଟଙ୍କା ଲାଞ୍ଚ ନେଲା ପରେ ଛାତ୍ରଙ୍କୁ ଟିସି ଦେଇଥିଲେ। ସେ ସ୍କୁଲରେ ପଢ଼ୁଥିବା କିଛି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଯାଇ ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ବେହେରା ଷ୍ଟାଫ୍ମାନଙ୍କୁ ଜଣାଇବାରୁ ଅଭିଭାବକମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ତମେ କିଏ ଆମକୁ ପଚାରିବାକୁ, ଆମକୁ ଉପର ଅଫିସରମାନଙ୍କ ପାଖରୁ ନିର୍ଦ୍ଦେଶ ହୋଇଛି ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କମାନଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ, ତମେ ଯାହାକୁ କହୁଛ କୁହ, ଏଭଳି ଭାଷା ପ୍ରୟୋଗ କରି ସ୍କୁଲରୁ ତଡ଼ି ଦେଇଥିଲେ। ଅଭିଭାବକମାନେ ଅଭିଯୋଗ କରିବାର କିଛି ସମୟ ପରେ ପ୍ରଧାନ ଶିକ୍ଷୟିତ୍ରୀ ସୁଚିତ୍ରା ବେହେରାଙ୍କ ସ୍ୱାମୀ ଜଣେ ଓଡ଼ିଶା ସରକାରଙ୍କ ସରକାରୀ କର୍ମଚାରୀ ବିଷୟବସ୍ତୁ ନ ଜାଣି ଶୁଣି ଅଭିଭାବକ ଅମୂଲ୍ୟ ମହାଗୌଡ଼ଙ୍କୁ ଫୋନ୍ ମାଧ୍ୟମରେ ଧମକ ଦେଉଛନ୍ତି। ଫୋନ୍ରେ ଦେଇଥିବା ଧମକ ମଧ୍ୟ ଅଭିଭାବକଙ୍କ ପାଖରେ ଅଛି। ସ୍କୁଲକୁ ଆସୁଥିବା ସରକାରଙ୍କ ଅନୁଦାନରେ ମଧ୍ୟ ବହୁତ ହେରଫେର ହେଉଛି। ଓଡ଼ିଶା ସରକାର କୋଟି କୋଟି ଟଙ୍କା ସ୍କୁଲ କଲେଜମାନଙ୍କର ଉନ୍ନତିକରଣ ପାଇଁ ଦେଉଛନ୍ତି। ଏଠି ପୁରୁଣା କୋଠାର କଲର ମାରି ଲକ୍ଷ ଲକ୍ଷ ବିଲ୍ କରି ଖାଉଛନ୍ତି। ସ୍କୁଲର ଛାତ ଉପରୁ ଖଣ୍ଡ ଖଣ୍ଡ ସିମେଣ୍ଟ ଚେକା ପଡ଼ି ଛାତ୍ରଛାତ୍ରୀମାନେ ଆଘାତ ହେଉଛନ୍ତି। ଲାଟ୍ରିନ୍ ସଫା ନାହିଁ। ଏମିତି ବିଭିନ୍ନ ସମସ୍ୟା ଘେରରେ ଚାଲିଛି ସରକାରୀ ପୌର ବାରାକାଶ ବିଦ୍ୟାଳୟ। 5 ବର୍ଷ ହେଲା ଗୋଟିଏ କମିଟି ଅଛି। ସ୍ଥାନୀୟ ବାସିନ୍ଦା ଅଭିଭାବକମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି। ଏଥିପୂର୍ବରୁ ଛାତର ସିମେଣ୍ଟ ଚେକା ପଡ଼ି ଆହତ ହୋଇଥିବା ଛାତ୍ରୀଙ୍କ ଫଟୋ ପତ୍ରିକାରେ ପ୍ରସାରିତ ହୋଇଥିଲେ ମଧ୍ୟ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଷ୍ଟାଫ୍ମାନଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ହେଉଛି। ଏହାର ଡିଓ ତୁରନ୍ତ ସମାଧାନ ନ କଲେ ଆଗକୁ ସ୍କୁଲ ଆଗରେ ଅଭିଭାବକମାନେ ଅନଶନରେ ବସିବା ପାଇଁ ଗାନ୍ଧୀନଗର ବାସିନ୍ଦା ନିଷ୍ପତ୍ତି ନେଇଛନ୍ତି ଏବଂ ବ୍ରହ୍ମପୁର ବିଧାୟକ, ଗଞ୍ଜାମ ଜିଲ୍ଲାପାଳଙ୍କୁ ଏହାର ନକଲ ପ୍ରଦାନ କରାଯିବ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।